ଯାହାକି ଆମର ପ୍ରହ୍ଲାଦ ଦାସ, ତା ଭାଇ, ବଡ଼ ଭାଇ ଆମର ଦୈତାରୀ ଦାସ, ସେ ବର୍ତ୍ତମାନ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଯାହାକି ଆମର ଓଡ଼ିଶାରେ ତାର ଦୁଇଟା ମଧ୍ୟ କିଡ଼ନୀ ଖରାପ। ଯାଇକି ସେ ଏମ୍ସ ହସ୍ପିଟାଲ ଯାଇଥିଲେ, ସେ ଡକ୍ଟର ତାଙ୍କୁ ଫେରାଇ ଦେଇଛନ୍ତି। ଫେରାଇ ଦେଲେ, ତାପରେ ଘର ପାଖରେ ସେ ଆସିକି ବିଭିନ୍ନ ଜାଗା ମାଗି ଭଲ ମନ୍ଦ କରି ଓଡ଼ିଶାବାସୀଙ୍କୁ ଅନୁରୋଧ କରି, ବିଶ୍ୱବାସୀଙ୍କୁ ବି ଅନୁରୋଧ କରାଯାଇଛି, ଯାହାକି ଗୋଟେ ଗୋଟେ ଟଙ୍କା ସେମାନେ ବି ଦିଅନ୍ତୁ, ଯାହାକି ସେ ଉପକୃତ ହେବେ। ତାପରେ ଭାଇ ଆମର ସତ୍ୟ ସନ୍ଧାନରେ ଆମର ଗୋଟେ ସଂଗଠନ ଅଛି, ସେ ଭାଇ ଆସିକି କିଛିଟା ଉପକୃତ ଆମକୁ କିଛି ପଇସା ଆକାରରେ ସେମାନେ ଦେଇଛନ୍ତି। ଆଉ ଅନ୍ୟାନ୍ୟ ସଂଗଠନ ବି ଯେ ବି ଅଛନ୍ତି, ସେମାନେ ବି ଆମ ଅନୁରୋଧ କରୁଛୁ, ସେମାନେ ବି ଆଗେଇ ଆସନ୍ତୁ। ଏ ଭାଇକି କିଛି ସାହାଯ୍ୟ କଲେ ତାର କିଡ଼ନୀ ହୁଏତ ଦୁଇଟା ଯଦି ସେ ପାଇଯାଏ, ସେ ତାର ଫ୍ୟାମିଲିକି, ସେ ବଡ଼ ପୁଅ ଯେତେବେଳେ ଘରର ବଡ଼ ପୁଅ, ସେ ତାର ଫ୍ୟାମିଲିକି ନିଜେ ଆରୋଗ୍ୟ ହେଲେ ସିନା ତାଙ୍କର ସେ ଚଳେ, ତା ଘର ପ୍ରତିପୋଷଣ ସେ କରିପାରିବ। ଯାହାକି ଆମକୁ ଏହା ଆମେ ଅନୁରୋଧ କରୁଛୁ, ଆମେ ପଡ଼ିଶାବାସୀ ସମସ୍ତେ ଆପଣମାନଙ୍କୁ ବିନୀତ ଅନୁରୋଧ, ଯେତେ ବି ସଂଗଠନ ଅଛି ଆମ ଓଡ଼ିଶାରେ ହେଉ କି ଆମର ବିଶ୍ୱସ୍ତରରେ ହେଉ, ଯାହାକି ଯେଉଁଠି ବି ଅଛି ସଂଗଠନ, ତାଙ୍କୁ ବିନୀତ ଅନୁରୋଧ କରୁଛୁ ଆମେ ସମସ୍ତେ ଗ୍ରାମବାସୀମାନେ, ସେମାନେ ଆଗେଇ ଆସି କିଛି କିଛି ମାନେ ୟାକୁ ସାହାଯ୍ୟ କରନ୍ତୁ, ଯାହାକି ତାର ଦୁଇଟା କିଡ଼ନୀ ଯଦି ସେ ମାନେ ପ୍ରତ୍ୟାରୋପଣ ତାର ହେଇପାରେ, ସେ ହୁଏତ ତା ଫ୍ୟାମିଲିଟାକୁ ସେ ପ୍ରତିପୋଷଣ କରିପାରିବ। ଏତିକି କହି ମୁଁ ଆପଣଙ୍କୁ ବିନୀତ।